ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆକାଉଣ୍ଟରେ ଆପଣଙ୍କୁ ମିଳିପାରିବ ସିଧାସଳଖ 11,000 ଟଙ୍କା। ଏସ୍ବିଆଇ ନେଇ ଆସିଛି ତାର ଗ୍ରାହକମାନଙ୍କ ପାଇଁ ଏକ ନୂଆ ସୁବିଧା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ଉପରେ ଘୋଷଣା କରାଯାଏ। ବର୍ତ୍ତମାନ ସେହିଭଳି ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇପାରିବେ। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉତ୍କୃଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କରେ ସର୍ବଶୀର୍ଷରେ ରହିଛି ଏସ୍ବିଆଇ ବ୍ୟାଙ୍କ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରିଥିବା ବେଳେ ଅନେକ ଯୋଜନାର ସ୍କିମ୍ ପ୍ରଦାନ କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ କିମ୍ବା ଦୀର୍ଘ ସଞ୍ଚୟ, ସବୁ କ୍ଷେତ୍ରରେ ନିଜର ଗ୍ରାହକମାନେ ଲାଭ ପାଇଥାନ୍ତି। ବର୍ତ୍ତମାନ ସମସ୍ତ ଗ୍ରାହକଙ୍କ ପାଇଁ ଏସ୍ବିଆଇ ଘୋଷଣା କରିଛି ଆଉ ଏକ ନୂଆ ଯୋଜନା, ଯାହାକି ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆର୍ଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ବ୍ୟାଙ୍କରେ ନିୟମିତ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଆସୁଛି ଯେ ଆପଣ କିପରି 11,000 ଟଙ୍କା ପାଇପାରିବେ? ଏସ୍ବିଆଇ ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ନିବେଶ କରିବାକୁ ସକ୍ଷମ ହୋଇପାରିବେ। ସେହିଭଳି ଏଥିରେ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ଯଦି ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଆପଣ ସଞ୍ଚୟ କରୁଛନ୍ତି, ଏହା ଏକ ବର୍ଷରେ 12,000 ଟଙ୍କା ହୋଇପାରିବ। ସେହିଭଳି ଭାବେ ଆପଣ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା କରିନେଇପାରିବେ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5%ର ସୁଧ ପ୍ରଦାନ କରିବ। ଏହି ସୁଧ ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିପାରିବ। ଏହିଭଳି ଭାବରେ ଆପଣ ମୋଟ ସଞ୍ଚୟ ଏବଂ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ପାଇପାରିବେ। ଫଳରେ ଆପଣଙ୍କୁ ସିଧାସଳଖ 11,000 ଟଙ୍କାର ଲାଭ ମଧ୍ୟ ମିଳିପାରିବ।